କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଛେନାପଦସ୍ଥିତ ବିଶ୍ୱ ତାରିଣୀ ମହିଳା ଡ଼ିଗ୍ରୀ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ହାଟଡିର ବିଡ଼ିଓ ଶ୍ରୀଯୁକ୍ତ ସୌମ୍ୟଶ୍ରୀ ପାଣିଗ୍ରାହୀ। ମୁଖ୍ୟ ବକ୍ତା ଭାବେ ପ୍ରଫେସର କୃଷ୍ଣଚନ୍ଦ୍ର ସ୍ୱାଇଁ, ହାଟଡି ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସାବିତ୍ରୀ ସେଠୀ ଯୋଗଦାନ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପହି, nodal officer Abhiram Sahu, nodal officer Bhaktashekhar Swain, nodal officer Bedabati Nayak, ଅଧ୍ୟାପକ ନିରଞ୍ଜନ ଜେନା, ଅଧ୍ୟାପିକା ଝରଣା ବରାଳ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ସଂଯୁକ୍ତା ଲେଙ୍କା, ସୁଭାଷ ଚନ୍ଦ୍ର ପାତ୍ର, ସାଇପ୍ରଜ୍ଞା ଦାସ, ପୂର୍ଣ୍ଣିମା ଦାସ, ସୀମାରାଣୀ ଓଝା, ମଧୁସୂଦନ ପାଢ଼ୀ, ମଦନ ମୋହନ ଜେନା, ଦେବେନ୍ଦ୍ର ଶାହ ଏବଂ ପରଶୁରାମ ଶାହ। Bureau report, OTN TV. ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥାରେ ଅଭିନବ ଯୋଜନା ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ, ଯାହାକି ରାଜ୍ୟର ପ୍ରତ୍ୟେକ କଲେଜରେ ପାଳନ କରାହେଉଛି। ଆଜି ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ହାଟଡି ବ୍ଲକର ବିଶ୍ୱ ତାରିଣୀ ମହିଳା ମହାବିଦ୍ୟାଳୟ କଲେଜ ପରିସରରେ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ମାନ୍ୟବର ବିଡ଼ିଓ ମହାଶୟ ଆମ ସହିତ। ତ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ କେମିତି?
ଅଭିଳାଷ ଅର୍ଥାତ୍ NUA, ନୂଆ ଓଡ଼ିଶା। ନୂଆ ଓଡ଼ିଶା କେବଳ ପିଲାମାନଙ୍କର
ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ କଲେଜ କ୍ୟାରିୟରରେ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କ ଭିତରେ ତାଙ୍କ ଯୁବ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ ବିଶ୍ୱ ତାରିଣୀ ଡ଼ିଗ୍ରୀ ମହିଳା ମହାବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିଚାଳିତ ହେଉଛି। ଆମ ଘରେ ଯିଏ ଅଛନ୍ତି ପ୍ରୋଗ୍ରାମ ଯିଏ ସଞ୍ଚାଳକ, ସେ କ'ଣ କହୁଛନ୍ତି ଆଜିର କାର୍ଯ୍ୟକ୍ରମକୁ ନେଇ?
ଏବଂ ସେମାନେ ମୁନି ବାହାରିଲେ, ଯେଉଁମାନେ କି ଏଇ ମାନସିକ ଦକ୍ଷତା ଉପରେ ଗୁରୁତ୍ୱ ଦେଲେ ଏବଂ ତାପରେ ପରେ ସମାଜ ଗଢ଼ି ଉଠିଲା ଏବଂ ସମାଜ ଗଢ଼ି ଉଠିଲା ପରେ ବର୍ତ୍ତମାନ ଏଇ ଅବସ୍ଥା ପ୍ରାପ୍ତ ହେଇଛି।
ଯେଉଁ ସମନ୍ୱିତ ବିକାଶ କାର୍ଯ୍ୟକ୍ରମ ଆମ ହାତକୁ ନେଇଛୁ। ପ୍ରାୟ 15 ଦିନ ଧରି ଆମର କାର୍ଯ୍ୟକ୍ରମ ଚାଲୁ ରହିବ। ଏଥିରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ସହିତ କଲଚରାଲ, ଆର୍ଟିଷ୍ଟିକ, ତାପରେ ହେଉଛି ଆମର ସମାଜ ସେବାର କାର୍ଯ୍ୟକ୍ରମ ମାନେ ମଧ୍ୟ ଆମର ନୋଡାଲ ଅଫିସର ମାନେ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି।
ଯାହା ହଉ, ସେ ତ ଯାହା ବର୍ତ୍ତମାନ ଆପଣଙ୍କର ଯୋଉ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏସବୁ କଥା।
ଆଜି ମଧ୍ୟ ଆମେ ଇନାଗୁରେସନ ଫଙ୍କସନ ଏଠି ବହୁ ସଂଖ୍ୟାରେ ପିଲାମାନେ ଯୋଗ ଦେଇଛନ୍ତି ଏବଂ ଏହାକୁ ଆହୁରି ବ୍ୟାପକ କରିବା ପାଇଁ ଆମେ ମଧ୍ୟ ସମସ୍ତ
ଆଉ ଗୋଟେ କଥା ମୁଁ କହିବି ଦ୍ୱିତୀୟରେ, ଯୋଉ ଲର୍ଣ୍ଣିଂ ଆପଣ ପାଉଛନ୍ତି, ସେ ଲର୍ଣ୍ଣିଂ ଆପଣ କଣ ୟା ପରବର୍ତ୍ତୀ ଅବସ୍ଥା କଣ ଆପଣ ପାଇବେ? ମନେ ପଡୁଛି ଅବ୍ଦୁଲ କାଲାମଙ୍କ କଥା।
ଭାଇମାନଙ୍କୁ ମଧ୍ୟ ନିମନ୍ତ୍ରଣ ଆଉ ପ୍ରତିଭା ଏବଂ ସୃଜନାତ୍ମକ ପ୍ରତିଭା ଏହାର ଯଥେଷ୍ଟ ଭାବରେ
ଯେ ଲର୍ଣ୍ଣିଂ ଯେ ସବୁ ଜିନିଷ ଆମ ଦେହ ଭିତରେ ରହିଛି, ଆମ ଶରୀର ଭିତରେ ରହିଛି, ଆମ ଜିନ୍ ଭିତରେ ସବୁ ଏଣ୍ଟାଙ୍ଗଲ ରହିଛି।
ଆମ ପାଖରେ ଅଛନ୍ତି ଜଣେ ମ୍ୟାଡାମ, ସେ କ'ଣ କହୁଛନ୍ତି ଆଜିକାର କାର୍ଯ୍ୟକ୍ରମ? ମ୍ୟାଡାମ, ଆପଣଙ୍କୁ କାର୍ଯ୍ୟକ୍ରମ
କିନ୍ତୁ ଆମେ ତାକୁ ଆମ ଦେହ ଭିତରୁ, ତାହେଲେ ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭଲ ହବ।
ଖାଲି ଯେ ପାଠ ପଢ଼ିଲେ ସେତିକି ଯଥେଷ୍ଟ ନୁହେଁ।
ତେଣୁ କ୍ରିଏଟିଭିଟି ଲର୍ଣ୍ଣିଂରୁ ଆସିଛି ଏବଂ ଯାହା creativity will lead to thinking.
ମଧ୍ୟ ଦରକାର। ବହୁତ ପ୍ରତିଭା ବି ପିଲାମାନଙ୍କ ଭିତରେ ଅଛି, ଯୋଉଟାକି ଲୁଚି ଯାଉଛି।
ଚିନ୍ତା କରିବାର ଶୈଳୀ ଆସିଯିବ। ଚିନ୍ତା କରିବା ଆମେ ଏବଂ that thinking will make the man perfect.
ଇଏ ହେଉଛି ଗୋଟେ ମାଧ୍ୟମ ଯୋଉଟାକି ପରିପ୍ରକାଶ କରିବାର। ପିଲାମାନଙ୍କୁ ଯଦି ଆମେ ପ୍ରୋତ୍ସାହିତ କରିବା, ସେମାନେ ମଧ୍ୟ ବହୁତ କ୍ଷେତ୍ରରେ ଆଗକୁ ଯାଇପାରିବେ।
Knowledge ଆସେ। ନିଶ୍ଚିତ ପିଲାମାନଙ୍କର ଆବଶ୍ୟକତା ରହିଛି, ଯୁବଗୋଷ୍ଠୀ ବର୍ତ୍ତମାନ ମୁଁ ବହୁତ
ଆଉ ଜଣେ ଆମ ପାଖରେ ଅଛନ୍ତି ଜଣେ ଲେକ୍ଚର, ସେ କ'ଣ କହୁଛନ୍ତି ଆଜିକାର କାର୍ଯ୍ୟକ୍ରମ? କାର୍ଯ୍ୟକ୍ରମକୁ ସ୍ୱାଗତ।
ନୂତନ ଓଡ଼ିଶା ଅଭିଯାନ ନୂତନ ଉନ୍ନତ ଅଭିଯାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପ୍ରୟାସ।
ଧନ୍ୟବାଦ ଦେବି। ତେଣୁ ସମସ୍ତଙ୍କୁ ଏଥିପାଇଁ ମୁଁ ସାଧୁବାଦ ଦେବି ଏବଂ ସମସ୍ତେ ସେଇ ବାଟରେ ଗୋଟେ ନୂଆ ଓଡ଼ିଶା ଗଠନ କରିବା ଦିଗରେ ସମସ୍ତେ ଏକତ୍ରିତ ହୁଅନ୍ତୁ, ସେ ଆଶା କରି ଧନ୍ୟବାଦ ସମସ୍ତଙ୍କୁ।
ଏହା ଯୁବ ସମାଜ ଭିତରେ ନୂତନ ଅନୁଭୂତି ସୃଷ୍ଟି କରିବା ସହିତ କେବଳ ଶିକ୍ଷା ନୁହେଁ, ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ପିଲାମାନଙ୍କୁ ଆଗକୁ ନେଇଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷାନୁଷ୍ଠାନ ମାଧ୍ୟମରେ ପିଲାମାନଙ୍କୁ ଇଏ ଯେଉଁ ପ୍ରକାର ନୂତନ ମାନେ ଯୋଜନା, ନିଶ୍ଚିତ ଭାବରେ ପିଲାମାନଙ୍କୁ ଆଗକୁ ନେବାରେ ଇଏ ସଫଳ କରିବ।
ଧନ୍ୟବାଦ ସାର୍। ଯାହା।